କେବେ ଚିନ୍ତା କରିଛ ଯେ ଆମେ ଉଦ୍ଭିଦରେ କେମିତି ଆମେ ବିଭିନ୍ନ ପ୍ରକାର ଫଳ ଫଳିବାରେ ଦେଖୁଛେ, ତା ସହିତ ଫୁଲ ଫୁଟିବାରେ ବି ଦେଖୁଛେ, ଠିକ ଅଛି, ତା ସହିତ ପତ୍ରର ବୃଦ୍ଧି, କାଣ୍ଡର ବୃଦ୍ଧି, ଗଛର ବୃଦ୍ଧି ଏସବୁ ଆମେ ଦେଖୁଛେ। ଏସବୁ କେମିତି ହେଉଛି ନା ଆମ ଉଦ୍ଭିଦରେ ଯେଉଁ ଜୈବ ରାସାୟନିକ ପ୍ରକ୍ରିୟା ଘଟୁଛି, ଯେଉଁ ଜୈବିକ ପ୍ରକ୍ରିୟା ଘଟୁଛି, ତାହା କ'ଣ ହେଉଛି ନା କେତେକ ଉଦ୍ଭିଦରେ ଥିବା କେତେକ ହରମୋନ ଗୁଡ଼ିକ ଦ୍ୱାରା ନିୟନ୍ତ୍ରିତ ହେଉଛି। ଠିକ ଅଛି। ଏଇ ଉଦ୍ଭିଦରେ ଥିବା ଯେଉଁ ହରମୋନ ଅଛି, ସେ ହରମୋନକୁ ଆମେ ଫାଇଟୋ ହରମୋନ ବୋଲି କହୁଛୁ। କ'ଣ କହୁଛୁ? Phyto hormone. ଏଇ ଫାଇଟୋ ହରମୋନ ପାଞ୍ଚ ପ୍ରକାରର। ଗୋଟେ ହେଉଛି ଆମର ଅକ୍ସିନ୍, ତାପରେ ହେଉଛି ଜିବରେଲିନ୍, ତାପରେ ହେଉଛି ସାଇଟୋକାଇନିନ୍ ଆଉ ଏଥିଲିନ୍ ଏବଂ ଆବସିସିକ୍ ଏସିଡ୍। ଏଇ ପାଞ୍ଚଟି ଯେଉଁ ହରମୋନ କ୍ଷରିତ ହେଉଛି, ଏଇ ହରମୋନ ଦ୍ୱାରା କ'ଣ ହେଉଛି, ଆମର ଉଦ୍ଭିଦର ବିଭିନ୍ନ ମାନେ ଯେଉଁ ଫୁଲ ଫଳ ଫଳିବାରେ, କାଣ୍ଡର ବୃଦ୍ଧି ଆଉ ଉଦ୍ଭିଦ ଗଛର ବୃଦ୍ଧି, ଯାହା କିଛି ଉଦ୍ଭିଦର ସବୁ କିଛି ପ୍ରକ୍ରିୟାକୁ ଏଇ ହରମୋନ ଗୁଡ଼ିକ ନିୟନ୍ତ୍ରିତ କରୁଛନ୍ତି। ଠିକ ଅଛି।